ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍ରେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12ଟା। ସକାଳେ ତ ବିଲକୁଲ ଟାଇମ୍ ହେଲାନି ବ୍ଲଗ୍ ବନେଇବାକୁ। ଆକାଶ ସ୍କୁଲ ଗଲା ଯେହେତୁ ବହୁତ କାମ ରହିଗଲା। ଯେଉଁଟା ମୋର ପିମ୍ପଲ୍ ବାହାରି ଯାଇଛି, ପିମ୍ପଲ୍ ବାହାରିଛି। ଆମର ଏଠି ବସିଛନ୍ତି ଖରାରେ, ଦେଖାଉନି ଖରା। ହାଇ କୁହ। ଖରା ବସିଛନ୍ତି। ରୋଷେଇ ଭାତ କରିଛି, ଆକାଶ ଖାଇଗଲା। ଓଲକୋବି ଆଳୁ ରାଇ କରିଥିଲି ଆଉ ଚାଉମିନ ବନେଇଥିଲି, ନେଇଗଲା ଟିଫିନ୍ ଖାଲି କଢ଼େଇ। କଲରା ଚିପ୍ସ ବନେଇଥିଲି, ଆଉ କିଛି କରିନି। ଆଜି ଚାଲନ୍ତୁ ଜଣଙ୍କୁ ସରପ୍ରାଇଜ୍ ଦେବାକୁ ଯିବା, ଦେଖିବା ମୁଁ କୁଆଡ଼େ ଯାଉଛି। ସରପ୍ରାଇଜ୍ ଦେବାକୁ ଆମେ ଚାଲିଲୁ। ଗାଁରୁ ଆସିକି ଯାଇନଥିଲୁ। ଏଇଠି ଆମ ଝିଅ ଏଇ। ନଙ୍ଗି ହେଇଛି, ନଙ୍ଗି ନଙ୍ଗି ହେଇଛି। ହୁଁ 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 ହୁଁ। ଏଇଟା ଆମ ଝିଅ ଖାଇଲେଣି। ହାଇ କହିଦେ, ହାଇ କହିଦେ। ହଁ। ଏଇ କାଇ କାଇ ଏଇଟ୍ କାଇ ଏଇଟ୍ ଏଇ। ଆ ଏଇ ଟି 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 ଟି। 9 ମାସ ଚାଲିଲା, ଆଉ 3 ମାସ ଗଲେ ଝିଅ ହାପି ବାର୍ଥଡେ ହବ।
ଗାଁରେ ହବ।
ମନ୍ଦିରରେ। ହଁ। ମୋ ଝିଅ ତ ଏବେ ଖାଉଛି, ଆମେ ବି ଏବେ ଖାଇବା। 1:30 2ଟା ହେଲାଣି। ଘରକୁ ଚାଲନ୍ତୁ ଏବେ ଖାଇବା। ଗେଟ୍ କେମିତି ଦେଇଛନ୍ତି ଯେ ମୁଁ ଖୋଲି ପାରୁନି। ଦେଖ କେମିତିଆ ହେଇଛି ଗେଟ୍।
ସେଇଥିପାଇଁ ତାକୁ କିଛି କାମ।
ଆମ ଠାକୁର ଦେଖନ୍ତୁ କେତେ ସୁନ୍ଦର ଯାଇଛି।
ଚାଲନ୍ତୁ, ଆମେ ଏବେ ଖାଇବୁ ଗରମ ଭାତ, ଡାଲମା, ଏଇଟା କ'ଣ, ଓଲକୋବି ଆଳୁ କଷା, ଟମାଟର ଚକୁଡ଼ା, କଲରା ଭଜା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।